କାହିଁକି ଫ୍ଲପ୍ ହେଲା ଗତକାଲିର ମ୍ୟାଚ୍? ଟେଷ୍ଟରେ ପ୍ରଥମ ଦିନରୁ କାହିଁକି ଝୁଣ୍ଟିଲେ ଭାରତୀୟ ଟିମ୍? ବଡ଼ ବଡ଼ ବ୍ୟାଟର ତିଷ୍ଠି ପାରିଲେନି। ଭାରତୀୟ ଦଳର ଅଣ୍ଟା ଭାଙ୍ଗିଦେଲେ ଦକ୍ଷିଣ ଆଫ୍ରିକାର ବୋଲର। ହଁ ଦର୍ଶକ ବନ୍ଧୁ, ଟି20 ଏବଂ ୱାନ୍ଡେ ପରେ ଆରମ୍ଭ ହୋଇଛି ଟେଷ୍ଟ କ୍ରିକେଟ। ୱାନ୍ଡେ ସିରିଜ୍ରେ ଭାରତ ବିଜୟ ହାସଲ କରିଥିବା ବେଳେ ଟେଷ୍ଟ କ୍ରିକେଟରେ ଖରାପ ପ୍ରଦର୍ଶନ କରିଛି ପୁରା ଭାରତୀୟ ଦଳ। କେହି ମଧ୍ୟ ଭଲ ଖେଳିପାରି ନାହାନ୍ତି। ରୋହିତ, ବିରାଟ, ଗିଲ୍, ଜୟସ୍ୱାଲ ସବୁ ଫ୍ଲପ୍ ହୋଇଛନ୍ତି। ଯଦି ଦେଖିବା, ଟେଷ୍ଟ ହେଉଛି ଲଙ୍ଗ ଟର୍ମ ଖେଳ। ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିଆ ଉପରେ ତିଷ୍ଠି ରହିବାକୁ ପଡ଼ିଥାଏ, ଯାହା ଭାରତୀୟ ଖେଳାଳିଙ୍କ ପାଇଁ ସମ୍ଭବ ହୋଇନାହିଁ। ସେପଟେ ଯଦି ଦେଖିବା, ଆଗକୁ ଟି20 ବିଶ୍ୱକପ୍ ଥିବାବେଳେ ଭାରତୀୟ ଦଳର ଏମିତି ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଆପଣ ଜାଣିଥିବେ, ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। କିଛିଦିନ ପୂର୍ବରୁ ବିଦେଶ ମାଟିରେ ଭାରତ ଟି20 ସିରିଜ୍କୁ 1-1ରେ ବରାବର ରଖିବା ସହିତ ଦିନିକିଆ ସିରିଜ୍କୁ 2-1ରେ ଜିତିଥିଲା। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଦଳ ଭଲ ଖେଳିଥିଲା। ମାତ୍ର ଟିମ୍କୁ ଷ୍ଟାର ଖେଳାଳିମାନେ ଫେରିବା ପରେ ବି ଦଳର ପ୍ରଦର୍ଶନ ନିହାତି ଭାବେ ନିନ୍ଦନୀୟ ରହିଛି। ତେବେ ଆସନ୍ତୁ ଜାଣିବା, ଟେଷ୍ଟରେ ପ୍ରଥମ ଦିନରୁ କାହିଁକି ଝୁଣ୍ଟିଲେ ଭାରତୀୟ ଟିମ୍। ପ୍ରଥମ କାରଣ ହେଉଛି, ଦକ୍ଷିଣ ଆଫ୍ରିକା ମାଟିରେ ଭାରତ ଆଜି ପର୍ଯ୍ୟନ୍ତ କ୍ୱଚିତ୍ ଟେଷ୍ଟ ସିରିଜ୍ ଜିତିଥିବା ବେଳେ ଏଭଳି ସ୍ଥିତିରେ ଓପନିଂ ଯୋଡ଼ିରେ ପରିବର୍ତ୍ତନ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ରୋହିତ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବାକୁ ଆସିଥିବା ବେଳେ ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ନିର୍ଣ୍ଣାୟକ ମ୍ୟାଚ୍ରେ ଏକ୍ସପେରିମେଣ୍ଟ କରିବା ଅଧିନାୟକ ରୋହିତଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ଦ୍ୱିତୀୟ କାରଣ ହେଉଛି, ଗୋଟେ ପଟେ ଭାରତ 31 ବର୍ଷର ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ରହିଥିବା ବେଳେ ଅନ୍ୟପଟେ କେଏଲ୍ ରାହୁଲଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର 40 ରନ୍ ଅତିକ୍ରମ କରିପାରିନଥିଲେ। ମ୍ୟାଚ୍ ପୂର୍ବରୁ ସେଞ୍ଚୁରିଆନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଟିମ୍ ମ୍ୟାନେଜମେଣ୍ଟ ସେଥିପାଇଁ ପ୍ରିପ୍ଲାନ୍ କରିବାର ଆବଶ୍ୟକତା ରହିଥିଲା। ତୃତୀୟ କାରଣ ହେଉଛି, ପ୍ରଥମ ଦିନରେ ଅଧିନାୟକ ରୋହିତଙ୍କ ଦାୟିତ୍ୱହୀନତା ଖେଳ ଦେଖିବାକୁ ମିଳିଥିଲା। ପଞ୍ଚମ ଓଭରରେ କାଗିସୋ ରାବଡ଼ାଙ୍କ ବଲ୍କୁ ଏକ ପୁଲ୍ ସଟ୍ ଖେଳି ସେ ଆଉଟ୍ ହୋଇଥିଲେ। ଏଥିସହିତ ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ପିଚ୍ ବୋଲରଙ୍କୁ ସୁହାଇବା, ଏହା ଜାଣି ସୁଦ୍ଧା ରୋହିତ ଭୁଲ କରିଥିଲେ। ଏଭଳି ସ୍ଥିତିରେ ଭାରତ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ବୋଧହୁଏ ଭାରତୀୟ ବୋଲରଙ୍କୁ ସହାୟତା ମିଳିଥାନ୍ତା। ଚତୁର୍ଥ କାରଣ ହେଉଛି, ଦିନିକିଆରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ଶୁଭମନ ଟେଷ୍ଟରେ ନିଜକୁ ପ୍ରମାଣିତ କରିବାରେ ବିଫଳ ହୋଇଥିଲେ। ସେ 44ଟି ଦିନିକିଆରୁ 6ଟି ଶତକ ହାସଲ କରିଥିବା ବେଳେ 19ଟି ଟେଷ୍ଟରୁ ମାତ୍ର 2ଟି ଶତକ ଓ 4ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆରେ ଷ୍ଟ୍ରାଇକ୍ ରେଟ୍ 61.37 ରହିଥିବା ବେଳେ ଟେଷ୍ଟରେ 31.23 ରହିଛି। ତେବେ ପଞ୍ଚମ କାରଣ ହେଉଛି, ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଏକ ବଡ଼ ଭୁଲ କରିଥିଲା। ଭଲ ଫର୍ମରେ ରହିଥିବା ରାହୁଲଙ୍କୁ 6 ନମ୍ବରରେ ପଠାଯାଇଥିଲା। ଶ୍ରେୟସ ଆୟରଙ୍କୁ ରାହୁଲଙ୍କ ସ୍ଥାନରେ ପଠାଇଥିଲେ ବୋଧହୁଏ ଭଲ ହୋଇଥାନ୍ତା। ରାହୁଲ ପୂର୍ବରୁ ଆସିଥିଲେ ବିରାଟଙ୍କ ସହିତ ମିଶି ମିଡିଲ୍ ଅର୍ଡରରେ ଏକ ଭଲ ପାର୍ଟନରସିପ୍ କରିପାରିଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଭୁଲ ପାଇଁ କାଲି ଭାରତ ଚିଟପଟାଙ୍ଗ ମାରିଥିବା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.